मांगे मैं पूरी करता हूँ। मेरी एक ही तो मांग रहती है कि सब्सक्राइब कर दो चैनल को। तो जिसने भी चैनल को सब्सक्राइब किया है, उसको जय हिंद, जय भारत और दिल से सैल्यूट। ये इस तरीके का सैल्यूट जिन्होंने भी सब्सक्राइब कर रखा है और जिन्होंने नहीं किया है, कर दो यार आज।
ଚାଲନ୍ତୁ, ଆଜି ଆମ ପାଖରେ ଚାରି ଜଣ ୟୁଟ୍ୟୁବର ଅଛନ୍ତି, ଯାହାର ନାଁ ହେଉଛି mister Indian hacker and crazy XYZ ଆଉ ଏସ୍ ଏକ୍ସପେରିମେଣ୍ଟ ଆଉ ଏକ୍ସପେରିମେଣ୍ଟ ଟିଭି। ଏଇ ଚାରି ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ ବା ୟୁଟ୍ୟୁବ୍ ଓନର୍ ଅଛନ୍ତି ଆମ ପାଖରେ। ଚାଲନ୍ତୁ, ତାଙ୍କର ବିଷୟରେ ଜାଣିବା, କିଏ କେଉଁଠି ଅଛନ୍ତି ସବୁ ଜାଣିବା। ଚାଲନ୍ତୁ, ମିଷ୍ଟର ଇଣ୍ଡିଆନ୍ ହ୍ୟାକରଙ୍କର ପର୍ସନାଲ୍ ଇନଫର୍ମେସନ୍ ଜାଣିବା, ତାଙ୍କର ଚାରି ଜଣଙ୍କର ବା ବ୍ୟକ୍ତିଗତ ବିଷୟରେ ଜାଣିବା। ତାଙ୍କ ନାଁ ହେଉଛି, ମିଷ୍ଟର ଇଣ୍ଡିଆନ୍ ହ୍ୟାକରଙ୍କର ନାଁ ହେଉଛି ଦିଲରାଜ ଭାଇ, ଆଉ କ୍ରେଜି XYZ ହେଉଛି ଅମିତ ଭାଇ, ଆଉ ୟସ୍ ଗେମିଂ ଏକ୍ସପେରିମେଣ୍ଟ ହେଉଛି ୟସ୍, ଆଉ ଏକ୍ସପେରିମେଣ୍ଟ ଟିଭିର ଅନର ନାଁ ହେଉଛି ଆଲଫାଜ। ଚାଲନ୍ତୁ, ଏଙ୍କର ନିକ୍ ନେମ୍ ଜାଣିନେବା। ମିଷ୍ଟର ଦିଲରାଜ ଭାଇଙ୍କର ନାଁ ହେଉଛି ମିଷ୍ଟର ଇଣ୍ଡିଆନ୍ ହ୍ୟାକର ବା ନିକ୍ ନେମ୍ ବା ୟୁଟ୍ୟୁବ୍ ଚ୍ୟାନେଲର ନାଁ crazy XYZ, S experiment and experiment TV. ଚାଲନ୍ତୁ, ଆଗକୁ ବଢ଼ିବା। ପ୍ରଫେସନ୍ କ'ଣ ରହିଛି ଏଙ୍କର ସମସ୍ତଙ୍କର? ଚାରି ଜଣଙ୍କର ୟୁଟ୍ୟୁବର ଏକା ଅଛନ୍ତି ସମସ୍ତେ, ୟୁଟ୍ୟୁବର, ୟୁଟ୍ୟୁବର, ୟୁଟ୍ୟୁବର। ଚାଲନ୍ତୁ, ଏଙ୍କର ଡେଟ୍ ଅଫ୍ ବାର୍ଥ ବିଷୟରେ ଜାଣିବା। ଜନ୍ମ ତାରିଖ 8 ଜାନୁଆରୀ 1996ରେ ଦିଲରାଜ ଭାଇଙ୍କର ଜନ୍ମ। 11 ସେପ୍ଟେମ୍ବର 2000ରେ ଜନ୍ମ ହୋଇଛନ୍ତି ଅମିତ ଭାଇ, ଆଉ 3 ନଭେମ୍ବର 1995ରେ ଜନ୍ମ ହୋଇଛନ୍ତି ୟସ୍ ଭାଇ, ଆଉ 16 ମାର୍ଚ୍ଚ 2000ରେ ଜନ୍ମ ହୋଇଛନ୍ତି ଆଲଫାଜ ଭାଇ। ଚାଲନ୍ତୁ, ଏଙ୍କର 2022 ଗଣନାରେ ବୟସ କେତେ ହେଉଛି? 26 ହେଉଛି ଦିଲରାଜ ଭାଇଙ୍କର, ଆଉ 22 ବର୍ଷ ହେଉଛି ଅମିତ ଭାଇଙ୍କର, 27 ବର୍ଷ ହେଉଛି ୟସ୍ ଭାଇଙ୍କର, ଆଉ 26 22 ବର୍ଷ ହେଉଛି ଆଲଫାଜ ଭାଇଙ୍କର। ଚାଲନ୍ତୁ, ଏଙ୍କର ବାର୍ଥ ପ୍ଲେସ୍ ବା ଜନ୍ମସ୍ଥାନ ଟିକେ ଜାଣିନେବା କେଉଁଠି? ରାଜସ୍ଥାନ। ଦୁଇ ଜଣଙ୍କର ରାଜସ୍ଥାନ, ଆଉ ଜଣଙ୍କର ଉତ୍ତରପ୍ରଦେଶ, ଆଉ ଜଣଙ୍କର ଗୁଜୁରାଟ। ଚାଲନ୍ତୁ, ଆଗକୁ ବଢ଼ିବା। ହୋମ୍ ଟାଉନ୍ ବା ତାଙ୍କର ସହର ରାଜସ୍ଥାନ। ରାଜସ୍ଥାନ ତ ସହର ନୁହେଁ, ସେଟା ଗୋଟେ ତାଙ୍କର ରାଜ୍ୟର ନାମ ଉତ୍ତରପ୍ରଦେଶ ଆଉ ଗୁଜୁରାଟ। ଚାଲନ୍ତୁ, ତାଙ୍କର ନ୍ୟାସନାଲିଟି କ'ଣ ରହିଛି, ତାଙ୍କର ଦେଶ କ'ଣ ରହିଛି? ଏଙ୍କେ ବି ଭାରତୀୟ, ଅମିତ ଭାଇ ବି ଭାରତୀୟ, ଆଉ ୟେସ୍ ଭାଇ ବି ଭାରତୀୟ, ଆଉ ଏକ୍ସପେରିମେଣ୍ଟର ଟିଭି ଯାହା ଆଲଫାଜ ଭାଇଙ୍କର ବି ଭାରତୀୟ। ତାଙ୍କର ରିଲିଜନ୍ କ'ଣ ରହିଛି, ଧର୍ମ କ'ଣ ରହିଛି ଜାଣନ୍ତୁ। ହିନ୍ଦୁ। ଆଉ ଅମିତ ଭାଇଙ୍କର ବି ହିନ୍ଦୁ, ୟସ୍ ଭାଇଙ୍କର ବି ହିନ୍ଦୁ, ଆଉ ଆଲଫାଜ ଭାଇଙ୍କର ବି ହିନ୍ଦୁ। ଆଉ ଏଙ୍କର ହାଇଟ୍ ରହିଛି ଦେଖନ୍ତୁ, 5 ଫୁଟ 8 ଇଞ୍ଚ ହେଉଛି ଦିଲରାଜ ଭାଇଙ୍କର, 5 ଫୁଟ 9 ଇଞ୍ଚ ହେଉଛି ଅମିତ ଭାଇଙ୍କର, 5 ଫୁଟ 11 ଇଞ୍ଚ ହେଉଛି ୟସ୍ ଭାଇଙ୍କର, 5 ଫୁଟ 10 ଇଞ୍ଚ ହେଉଛି ଆଲଫାଜ ଭାଇଙ୍କର। ତାଙ୍କର ୱେଟ୍ କ'ଣ ରହିଛି, ଓଜନ କ'ଣ ରହିଛି ବା 70 କେଜି ହେଉଛନ୍ତି ଦିଲରାଜ ଭାଇ, 60 କେଜି ହେଉଛନ୍ତି ଅମିତ ଭାଇ, 75 କେଜି ହେଉଛନ୍ତି ୟସ୍ ଭାଇ, ଆଉ 65 କେଜି ହେଉଛି ଆଲଫାଜ ଭାଇ। ହବି କ'ଣ ରହିଛି ୟାଙ୍କର ଟିକେ ଦେଖିନେବା। ଟ୍ରାଭେଲିଂ ଆଣ୍ଡ ରିଡ଼ିଂ ବୁକ୍ସ, ମାନେ ଖାଲି ସମୟରେ ବୁଲିବା ଏବଂ ପଢ଼ିବା। ତାପରେ ଅମିତ ଭାଇଙ୍କର ରହିଛି ବୁଲିବା ଏବଂ ଖେଳିବା, କ୍ରିକେଟ ଖେଳିବା। ୟସ୍ ଭାଇଙ୍କର ବି ସେ ପ୍ରକାର ସମସ୍ତଙ୍କର ଜଣ ଜଣଙ୍କର ହବି ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। +2 ହେଉଛି ଦିଲରାଜ ଭାଇଙ୍କର, ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି ଅମିତ ଭାଇ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ୟସ୍ ଭାଇ, ଗ୍ରାଜୁଏସନ୍ କରିଛନ୍ତି ଆଲଫାଜ ଭାଇ। ତାଙ୍କର ମ୍ୟାରିଟାଲ ଷ୍ଟାଟସ୍ ଦେଖିବା, ଅନମ୍ୟାରିଡ୍। ଚାରି ଜଣ ଯାକ ଅନମ୍ୟାରିଡ୍ ଅଛନ୍ତି ବର୍ତ୍ତମାନ ପାଇଁ। ଆଗକୁ ଯାଇ ବାହାଘର ପ୍ଲାନ୍ ରଖିଛନ୍ତି ଅମିତ ଭାଇ। କାର୍ କଲେକ୍ସନ୍, ତା ପାଖରେ କେତେ କାର୍ ଟୟୋଟା ଫର୍ଚୁନର, ତାର ଦାମ ହେଉଛି 43 ଲକ୍ଷ ଇଣ୍ଡିଆନ୍ କରେନ୍ସି। ଆଉ ଟାଟା ସଫାରି ଯାହାକି ଭାରତରେ 2 ଲାଖ। ହୋଣ୍ଡା ଭେର୍ନା ତାର 15 ଲାଖ ଭାରତରେ। ଆଉ ମହିନ୍ଦ୍ରା ଥାର୍, ତାର ଦାମ ହେଉଛି ଭାରତରେ 15 ଲକ୍ଷ। ତାର ତ ସମସ୍ତଙ୍କ ଫେଭରେଟ୍। ବାଇକ୍ କଲେକ୍ସନ୍ ଦେଖିବା। ଦିଲରାଜ ଭାଇ ପାଖରେ ଅଛି ୟାମାହା R15 version 3, ତାର ଦାମ ହେଉଛି 1.5 ଲକ୍ଷ ଭାରତରେ। ଆଉ ଅମିତ ଭାଇ ପାଖରେ ଅଛି ସୁଜୁକି ହାୟାବୁସା, ତାର ଦାମ ହେଉଛି 17 ଲକ୍ଷ ଭାରତରେ।
ଆସିଛନ୍ତି ଦେଖିବେ। 1 ମିଲିୟନ୍ ସବସ୍କ୍ରାଇବର ଆସିଛନ୍ତି ମିଷ୍ଟର ଇଣ୍ଡିଆନ୍ ହ୍ୟାକର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ 9 ଲାଖ ସବସ୍କ୍ରାଇବର ଆସିଛନ୍ତି କ୍ରେଜି XYZ YouTube ଚ୍ୟାନେଲରେ। ଆଉ 40,000 ସବସ୍କ୍ରାଇବର ଆସିଛନ୍ତି ଏସ୍ ଏକ୍ସପେରିମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ 5,60,000 ସବସ୍କ୍ରାଇବର ଆସିଛନ୍ତି ଏକ୍ସପେରିମେଣ୍ଟ ଟିଭି ଚ୍ୟାନେଲରେ। ମୋଷ୍ଟ ପପୁଲାର ଭିଡ଼ିଓ ଭ୍ୟୁଜ୍ କେତେ ଦେଖନ୍ତୁ, 64 ମିଲିୟନ୍ ଭ୍ୟୁଜ୍। ଗୋଟେ ମାନେ ଗୋଟେ ଭିଡ଼ିଓରେ ଏତିକି ଭ୍ୟୁଜ୍ ଆସିଛି, 64 million, 61 million craze XYZ ଚ୍ୟାନେଲକୁ। ଆଉ ଏସ୍ ଏକ୍ସପେରିମେଣ୍ଟକୁ 87 ମିଲିୟନ୍, ଆଉ ଏକ୍ସପେରିମେଣ୍ଟ ଟିଭି ଚ୍ୟାନେଲକୁ 10 ମିଲିୟନ୍। ଗୋଟେ ଗୋଟେ ଭିଡ଼ିଓରେ ଏତିକି ଭ୍ୟୁଜ୍ ଆଣିଛନ୍ତି ତାଙ୍କେ ବର୍ତ୍ତମାନ। ଆଉ ଟୋଟାଲ୍ ଲାଇଫ୍ ଟାଇମ୍ ଭ୍ୟୁଜ୍ ଦେଖନ୍ତୁ, ଯେତେବେଳଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି, କ୍ୟାରିୟର କରିଛନ୍ତି, ସେତେବେଳଠୁ ଭ୍ୟୁଜ୍ ଦେଖନ୍ତୁ। ମିଷ୍ଟର ଇଣ୍ଡିଆନ୍ ହ୍ୟାକରରେ ଦେଖନ୍ତୁ, 3.8485 billions, ଆଉ 4.74 billions ହେଉଛି କ୍ରେଜ୍ XYZ, ଆଉ 1.4 billions ହେଉଛି ୟେସ୍ ଏକ୍ସପେରିମେଣ୍ଟ। ଆଉ ଏକ୍ସପେରିମେଣ୍ଟ ଟିଭିରେ ଦେଖନ୍ତୁ, 320.91 millions views ଆସିଛି। ଲାଷ୍ଟ ମନ୍ଥର ଶେଷ ଏଇ ଜାନୁଆରୀର ଭ୍ୟୁଜ୍ ଦେଖନ୍ତୁ, ଜାନୁଆରୀ ଟୁ ଆଜି ପର୍ଯ୍ୟନ୍ତ ଭ୍ୟୁଜ୍ କେତେ ହେଇଛି। 143 ମିଲିୟନ୍ ଭ୍ୟୁଜ୍ ଆସିଛି ମିଷ୍ଟର ଇଣ୍ଡିଆନ୍ ହ୍ୟାକର, ଆଉ 264 billions ଆସିଛି କ୍ରେଜ୍ XYZ, ଆଉ 9 ମିଲିୟନ୍ ଭ୍ୟୁଜ୍ ଆସିଛି ଏସ୍ ଏକ୍ସପେରିମେଣ୍ଟ। ଆଉ ଏକ୍ସପେରିମେଣ୍ଟ ଟିଭିରେ ଆସିଛି 37 73 millions। Estimate monthly income ଦେଖନ୍ତୁ, ତାଙ୍କର ମନ୍ଥଲି ଇନକମ୍ 20ରୁ 25 ଲକ୍ଷ କମାଉଛନ୍ତି ମିଷ୍ଟର ଇଣ୍ଡିଆନ୍ ହ୍ୟାକର ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ। 45ରୁ 50 ଲାଖ କମାଉଛନ୍ତି କ୍ରେଜ୍ XYZ, ଆଉ ୟେସ୍ ଭାଇ କମାଉଛନ୍ତି ଲକ୍ଷେରୁ 2 ଲକ୍ଷ, 10 ଲକ୍ଷରୁ 15 ଲକ୍ଷ କମାଉଛନ୍ତି ଆଲଫାଜ ଭାଇ। ତାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ ଦେଖନ୍ତୁ, 3,37,000 ମାନେ ଫଲୋଅର୍ସ ଅଛନ୍ତି ମିଷ୍ଟର ଇଣ୍ଡିଆନ୍ ହ୍ୟାକରରେ। କ୍ରେଜ୍ XYZର ଇନଷ୍ଟାଗ୍ରାମର ଫଲୋଅର୍ ଦେଖିପାରୁଥିବେ ଆପଣ ସମସ୍ତେ। ଚାଲନ୍ତୁ, not total net worth, ତାଙ୍କେ ବର୍ଷକୁ କେତେ କମାଉଛନ୍ତି। ମିଷ୍ଟର ଇଣ୍ଡିଆନ୍ ହ୍ୟାକର କମାଉଛନ୍ତି 12 କରୋଡ଼, କ୍ରେଜ୍ XY YouTube channel କମାଉଛନ୍ତି 8 କରୋଡ଼, ଆଉ ଏସ୍ ଏକ୍ସପେରିମେଣ୍ଟ କମାଉଛନ୍ତି 4 କରୋଡ଼, ଆଉ ଏକ୍ସପେରିମେଣ୍ଟ ଟିଭିରେ କମାଉଛନ୍ତି 3।